ଏବେ ଜବରଦସ୍ତ ହେବ ନୂଆପଡ଼ା ଲଢେଇ, କାରଣ କାଲି ବିଜେପିର ନୂଆପଡ଼ା ସୋ। ନାମାଙ୍କନ ପତ୍ର ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହେବ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ ରହିବେ। ଏହି ଅବସରରେ ଆୟୋଜନ ହେଉଛି ବିଶାଳ ସମାବେଶ, ଯେଉଁଠି ସିଏମଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ବିଜେଡି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ। ବିଜେପି ପ୍ରାର୍ଥୀ ପାଇଁ ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା କହିଛନ୍ତି ସାଂସଦ ସୁଜିତ କୁମାର। ପ୍ରତ୍ୟେକ ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। 50ରୁ ଅଧିକ ବିଧାୟକ ଏବଂ ପୂର୍ବତନ ବିଧାୟକ ଜଗିବେ ବୁଥ। ମୁଖ୍ୟମନ୍ତ୍ରୀ କରିବେ ମାରାଥନ ପ୍ରଚାର। ସେପଟେ ବିଜୁ ଜନତା ଦଳ ଜିଲ୍ଲାର ବରିଷ୍ଠ ନେତା ମନୋଜ ମିଶ୍ରଙ୍କୁ ଏକ ପ୍ରକାର ପ୍ରାର୍ଥୀ କରିବା ନେଇ ମଧ୍ୟ ଫାଇନାଲ କରିଥିବା ସୂଚନା ମିଳିଛି। ତେବେ ନୂଆପଡ଼ା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପୂର୍ବରୁ ଜୟଙ୍କ ପ୍ରସ୍ତୁତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଆଶୀର୍ବାଦ ନେଲେ ବିଜେପିର ସମ୍ଭାବିତ ପ୍ରାର୍ଥୀ ଜୟ ଢୋଲକିଆ। ବସନ୍ତଙ୍କୁ ଭେଟି ଆଲୋଚନା କରିବା ସହିତ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ଜୟ। ସେହିଭଳି ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା ବି କରିଛନ୍ତି। ବିଜେପି ପ୍ରାର୍ଥୀ ଭାବେ ଜୟଙ୍କ ନାଁ ଫାଇନାଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ପ୍ରାର୍ଥୀ ଘୋଷଣା ପୂର୍ବରୁ ନୂଆପଡ଼ାର ସମସ୍ତ ବିଜେପି ନେତାଙ୍କ ସହମତିରେ ଦଳ ଆଗକୁ ବଢ଼ିବାକୁ ଚାହୁଁଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାୟାଧର, ଯେହେତୁ ଆସନ୍ତାକାଲି ନାମାଙ୍କନ ପତ୍ର ଭରିବେ ଜୟ ଢୋଲକିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବି ଗସ୍ତ କରିବେ ନୂଆପଡ଼ା, ବିଶାଳ ସମାବେଶର ବି ଆୟୋଜନ କରାଯାଉଛି, ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ତୃଣମୂଳ ସ୍ତରରେ କଣ ପ୍ରତିକ୍ରିୟା ସବୁ ଆସୁଛି ମାୟାଧର?
ହଁ, ଦେଖନ୍ତୁ ମନ୍ଦାକିନୀ, କିଛି ସମୟ ପରେ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକର ଏକ ଗାଁ ଅଛି ଉଦ୍ୟାନବନ୍ଦ, ଏଠାରେ ଏକ ବିଜେପିର ମିଶ୍ରଣ ପର୍ବ ଆୟୋଜନ କରାଯାଉଛି। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଏଥିରେ ସାମିଲ ହେବେ ଏବଂ ଗଣେଶରାମ ଖୁଣ୍ଟିଆ ଯିଏ ଅଛନ୍ତି ମନ୍ତ୍ରୀ ଜଙ୍ଗଲ ଏବଂ ପରିବେଶ ବିଭାଗ, ସେ ଏଥିରେ ସାମିଲ ହେଉଛନ୍ତି। ଆଉ ଯାହା ସୂଚନା ଆସୁଛି ଆମ ପାଖକୁ, ଯାହା ଗୋଟେ ତାଲିକା ଆସୁଛି, ଏଥିରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ ତୁଙ୍ଗ ନେତା ଏଥିରେ ବିଜେପିରେ ସାମିଲ ହେବେ ଏବଂ ପ୍ରାୟ 18 ଜଣ ସରପଞ୍ଚ, 10 ଜଣ ସମିତି ସଭ୍ୟ, ଏମିତିକି କୋମନା ବ୍ଲକର ଭାଇସ୍ ଚେୟାରମ୍ୟାନ ଯିଏ ଅଛନ୍ତି ଜୟଦେବ ପ୍ରଧାନ, ସେ ମଧ୍ୟ ଏଇ ବିଜେପିରେ ଆଜି ସାମିଲ ହେଉଛନ୍ତି। ଅନେକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବିଭିନ୍ନ ଯେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ କି ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଏମିତି 60ରୁ ଅଧିକ ମାନେ କର୍ମକର୍ତ୍ତା ଏଥିରେ ସାମିଲ ଅଛନ୍ତି। ଏବଂ ଯାହା ବିଜେପି ତରଫରୁ ଯାହା କୁହାଯାଉଛି ଯେ ପ୍ରାୟ 3000 କର୍ମୀ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ଏବଂ ଆସନ୍ତାକାଲି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଥିରେ ନୂଆପଡ଼ା ବ୍ଲକର ଯୋଉ ଅଛନ୍ତି ବିଜୁ ଜନତା ଦଳର ବହୁତ କର୍ମକର୍ତ୍ତା ଏବଂ କଂଗ୍ରେସର କର୍ମକର୍ତ୍ତା, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ନୂଆପଡ଼ା ବ୍ଲକର ଯୋଉ ଅଛି ଗୌତମା ଠାରେ ଯୋଉ ଆୟୋଜନ କରାଯାଉଛି ଜନସମାବେଶ, ଏଥିରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେବେ। ମନ୍ଦାକିନୀ।
ଓକେ, ଯେହେତୁ ଆଜି ଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ଯେମିତି ଆପଣ କହୁଛନ୍ତି ମାୟାଧର, ପାଖାପାଖି 3000ରୁ ଅଧିକ କର୍ମୀ ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ନଜର ରଖିଥାନ୍ତୁ ମାୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯଦିଓ ନାଁ ଫାଇନାଲ ହେଇଯାଇଛି, ଘୋଷଣାକୁ ଖାଲି ଅପେକ୍ଷା ରହିଛି। ଆଜି କେତେବେଳେ ବି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟ ଢୋଲକିଆଙ୍କ ନାଁରେ ମୋହର ବାଜିପାରେ, କିନ୍ତୁ ଇଏ ଚୂଡ଼ାନ୍ତ ଯେ ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ। ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ ଯେ ଖୁବ୍ ଶୀଘ୍ର ବା କହିପାରିବା ଯେତେବେଳେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ରହିଛି, ତେଣୁ ତା ପୂର୍ବରୁ ଆଜି କେତେବେଳେ ବି ଜୟ ଢୋଲକିଆଙ୍କ ନାଁ ଉପରେ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ବାଜିପାରେ ଏବଂ ବିଜେପି ବିଧିବଦ୍ଧ ଭାବେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିପାରେ, ଯେଉଁ କଥା ଗତକାଲି ସାଂସଦ ସୁଜିତ କୁମାର ସୂଚନା ଦେଇଥିଲେ। ତେଣୁ ଆସନ୍ତାକାଲି ଯେତେବେଳେ ନାମାଙ୍କନ ପତ୍ର ଭରିବେ, ତାକୁ ନେଇକି ବିଜେପି ଏକ ବଡ଼ ପ୍ରସ୍ତୁତି କରିଛି ଯେ କେବଳ ନାମାଙ୍କନ ପତ୍ର ଭରିବା ବେଳେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ରାଜ୍ୟ ସଭାପତି ସାମିଲ ହେବେ ତା ନୁହେଁ, ଗତକାଲି ଆସନ୍ତାକାଲି ଏକ ନୂଆପଡ଼ାରେ ବିଶାଳ ପାୱାର ଶୋ ମଧ୍ୟ କରିବ ବିଜେପି ଏବଂ ଯେଉଁଥିପାଇଁ ତାକୁ ନେଇକି ଏକ ବଡ଼ ପ୍ରସ୍ତୁତି ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବଡ଼ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ ହେବ, ଯେଉଁଥିରେ କି 2000 ପାଖାପାଖି 2000ରୁ 3000 ଯେଉଁମାନେ ବିଜେଡିର କର୍ମୀ ରହିଛନ୍ତି, କଂଗ୍ରେସର କର୍ମୀ ରହିଛନ୍ତି, ସେମାନେ ବିଜେପି କ୍ୟାମ୍ପରେ ସାମିଲ ହେବେ ଏବଂ ତାକୁ ନେଇକି ମଧ୍ୟ ରାଜ୍ୟ ସଭାପତି କିଛି ସମୟ ଭିତରେ ମଧ୍ୟ ନୂଆପଡ଼ାରେ ପହଞ୍ଚିବେ। ଏକାଧିକ ମନ୍ତ୍ରୀମାନେ ମଧ୍ୟ ନୂଆପଡ଼ା ଗସ୍ତରେ ବାହାରିଗଲେଣି। ତେଣୁ ଯେଉଁ କଥା ଯେ ପ୍ରଥମେ ପ୍ରାର୍ଥୀ ଏବଂ ତାପରେ ପ୍ରଚାର ଏବଂ ପରିଚାଳନା, ତାକୁ ନେଇକି ବିଜେପି ଯେଉଁ ରଣନୀତି ପ୍ରସ୍ତୁତ କରିଛି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଏଥିପାଇଁ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ମଣ୍ଡଳ ଦାୟିତ୍ୱରେ ମନ୍ତ୍ରୀମାନେ ରହିବେ, ବୁଥକୁ ବିଧାୟକମାନେ ଜଗିବେ। 50ରୁ ଅଧିକ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବୁଥ ସ୍ତରରେ ରହିବେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେମାନେ ଜଗିକି ରହିବେ। ତେଣୁ ଏ ଯେଉଁ ବଡ଼ ରଣନୀତି, ଯେ ପ୍ରଚାର ପରିଚାଳନାକୁ ନେଇକି ଗୋଟେ ବଡ଼ ରଣନୀତି ଯେଉଁ ବିଜେପି ପ୍ରସ୍ତୁତ କରିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛି। ଏବଂ ମୁଁ ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କେବଳ ନୂଆପଡ଼ା ଦଖଲ ନୁହଁ, ଯେ 30ରୁ 40 ହଜାରରୁ ବ୍ୟବଧାନରେ ଦଳ ଜିତିବା ପାଇଁ, ଉପନିର୍ବାଚନ ଜିତିବା ପାଇଁ ମଧ୍ୟ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଏବଂ ବିଶେଷ କରିକି ସେଥିପାଇଁ ଯଦି ଦେଖିବା ଯେ ଆସନ୍ତାକାଲି ବିଜେପିର ଏକ ବଡ଼ ପାୱାର ଶୋ ହେବ। ଗୋଟେ ପଟେ ନାମାଙ୍କନ ପତ୍ର ଭରିବେ ଯିଏ ବିଜେପିର ପ୍ରାର୍ଥୀ ରହିବେ, ଆଜି ବିଧିବଦ୍ଧ ଘୋଷଣା ଭାବେ ନାଁ ଘୋଷଣା ହେଇପାରେ ଏବଂ ଆସନ୍ତାକାଲି ଯେତେବେଳେ ନାମାଙ୍କନ ପତ୍ର ଭରିବେ ରାଜ୍ୟ ସଭାପତି ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତା ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିହାତି ଭାବେ କହିପାରିବା ଯେ ଗୋଟେ ପଟେ କଂଗ୍ରେସ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି, ଆଜି ବିଜେପି ତାର ପ୍ରାର୍ଥୀ ବିଧିବଦ୍ଧ ଭାବେ ଘୋଷଣା କରିପାରେ, ଆସନ୍ତାକାଲି ନାମାଙ୍କନ କରିବ। ଏବଂ ଅନ୍ୟପଟେ ଯଦି ଦେଖିବା ବିଜେଡିର ମଧ୍ୟ କସରତ ଚାଲିଛି ଯେ ପ୍ରାର୍ଥୀ ଘୋଷଣା ନେଇକି କସରତ ଚାଲିଛି, କିନ୍ତୁ ତା ପୂର୍ବରୁ ଯେ ଶାସକ ଦଳ ହିସାବରେ ବିଜେପି ନାମାଙ୍କନ ପତ୍ର ଭରିବା ସହିତ ଆସନ୍ତାକାଲି ନୂଆପଡ଼ାରେ ଏକ ବଡ଼ ପାୱାର ଶୋ କରିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ରହିବେ, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ।
କିନ୍ତୁ ସୌମ୍ୟରଞ୍ଜନ, ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ବିଜେଡିର ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ ସେଠାରେ ଘନ ଘନ ରୁଦ୍ଧଦ୍ୱାର ବୈଠକ ବି କରୁଛନ୍ତି। ଅନ୍ୟପଟେ କଂଗ୍ରେସ କଥା ଆପଣ ଜାଣିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ସେମାନେ କରୁଛନ୍ତି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ? ଦଳ ପୂର୍ବଥର ଅପେକ୍ଷା ଅଧିକ ମାର୍ଜିନରେ ଭୋଟ ଆଣିବ, ଏହା ସହିତ 3 ନମ୍ବରରୁ 1 ନମ୍ବରକୁ ଯିବ।
ନିହାତି ଦେଖନ୍ତୁ ଯେ ଯେମିତି ଆପଣ କହୁଥିଲେ ଯେ ବିଜେଡି ବି ରଣନୀତି ପ୍ରସ୍ତୁତ କରୁଛି, ବରିଷ୍ଠ ନେତାମାନେ ଏକ ଟିମ୍ ଯେଉଁ ଗଠନ ହେଇଥିଲା ସେମାନେ ମଧ୍ୟ ନୂଆପଡ଼ା ଯାଇଥିଲେ ଏବଂ ଗତକାଲି ନବୀନ ନିବାସ ଯାଇକି ମଧ୍ୟ ରିପୋର୍ଟ ଦେଇଛନ୍ତି ଏବଂ ବିଜେଡି ମଧ୍ୟ ପ୍ରାର୍ଥୀକୁ ନେଇକି କସରତ ଚାଲିଛି। ଏବଂ ବିଜେପି ପକ୍ଷରୁ ଯଦି ଦେଖିବା ଯେଉଁ କଥା ଆପଣ କହୁଥିଲେ, ଯଦିଓ 2024ରେ ଦଳ ସେଠି 3 ନମ୍ବରରେ ଥିଲା, କିନ୍ତୁ ଶାସକ ଦଳ ହିସାବରେ ବର୍ତ୍ତମାନ ନୂଆପଡ଼ା କେମିତି ଦଖଲ କରିବ ଏବଂ ମୁଁ ଯେମିତି କହୁଥିଲି କେବଳ ନୂଆପଡ଼ା ଦଖଲ କରିବନି, 30ରୁ 40 ହଜାର ବ୍ୟବଧାନରେ ନୂଆପଡ଼ାକୁ କେମିତି ବିଜୟ ହେବ ସେ ନେଇକି ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରାର୍ଥୀ ପ୍ରଥମେ ପ୍ରାର୍ଥୀ, ତାପରେ ପ୍ରଚାର ଏବଂ ତା ସହିତ ନିର୍ବାଚନ ପରିଚାଳନା। ଯେ ପ୍ରଥମେ ପ୍ରାର୍ଥୀକୁ ଯଦି ଦେଖିବା, ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି ଏବଂ ଆଜି ବିଧିବଦ୍ଧ ଘୋଷଣା କରାଯିବ, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରାଯିବ। ଏବଂ ପ୍ରଚାରକୁ ନେଇକି ମଧ୍ୟ ବରିଷ୍ଠ ନେତାମାନେ ହେଭିୱେଟ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ ପ୍ରଚାର କରିବେ, ନୂଆପଡ଼ା ଗସ୍ତରେ ଯାଇକି ରାତିରେ ରହିବେ, ତା ସହିତ ମାରାଥନ ପ୍ରଚାର ମଧ୍ୟ କରିବେ। ଏବଂ ବିଶେଷ କରି ମୁଁ ଯେମିତି କହୁଥିଲି ଯେଉଁ ରଣନୀତି ମଧ୍ୟ ତିଆରି କରାଯାଇଛି, ମଣ୍ଡଳ ଗୁଡ଼ିକୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବୁଥ ଗୁଡ଼ିକୁ ବିଧାୟକ ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଇଏ ପରିଚାଳନା ପାଇଁ ଯଦି ମଧ୍ୟ ଯେଉଁ ଷ୍ଟ୍ରାଟେଜି ବିଜେପି ପ୍ରସ୍ତୁତ କରିଛି ତାକୁ ମଧ୍ୟ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ନେତାମାନେ ବର୍ତ୍ତମାନ ନୂଆପଡ଼ା ମୁହାଁ ହେଲେଣି। ରାଜ୍ୟ ସଭାପତି ମଧ୍ୟ ପହଞ୍ଚୁଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଗସ୍ତ କରିବେ ଏବଂ ଇଏ ବଡ଼ କାର୍ଯ୍ୟକ୍ରମ ଆସନ୍ତାକାଲି ବଡ଼ କାର୍ଯ୍ୟକ୍ରମ ଏବଂ ବଡ଼ ପାୱାର ଶୋ କରିବ ବିଜେପି।
ନିହାତି ଭାବରେ ବିଶାଳ ସମାବେଶର ଆୟୋଜନ କରାଯାଉଛି, ମାରାଥନ ପ୍ରଚାର ବି କରିବ ବିଜେପି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇବେ।
ନାମାଙ୍କନ ପତ୍ର ଦାଖଲ କରିବା ସହିତ ସେଠି ମଧ୍ୟ ମିଶ୍ରଣ ପର୍ବ।
ତେଣୁ ଆସନ୍ତାକାଲିକୁ ହିଁ ଅପେକ୍ଷା। ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆସନ୍ତାକାଲି ମୋହନ ଏବଂ ମନମୋହନଙ୍କ ଯୋଡ଼ି ନୂଆପଡ଼ା ମଇଦାନକୁ ଓହ୍ଲାଇବେ, ବିଶାଳ ସମାବେଶରେ ଯୋଗ ଦେବେ ଏବଂ ଯେହେତୁ ଆସନ୍ତାକାଲି ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ, ନିଜେ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ। କିନ୍ତୁ ଆପଣ ଜାଣିଛନ୍ତି, ପୂର୍ବଥର ଯେତେବେଳେ ନିର୍ବାଚନ ହୋଇଥିଲା ବିଜେପି 3 ନମ୍ବରରେ ରହିଥିଲା, କିନ୍ତୁ ଏହାରି ଭିତରେ ଦଳ ସରକାର ଗଠନ କରିଛି, 1.5 ବର୍ଷର ସରକାର, ପ୍ରଥମ ଉପନିର୍ବାଚନ। ତେଣୁ ଦଳ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ 3 ନମ୍ବରରୁ 1 ନମ୍ବରକୁ ଯିବା ପାଇଁ? ଶ୍ରୀଯୁକ୍ତ ମହାନ୍ତି, ଆପଣ ମତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଯିବେ। ସେଠାରେ ବିଶାଳ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ କୁହାଯାଉଛି ଯେ ପାଖାପାଖି ବିଜେଡି ଏବଂ କଂଗ୍ରେସରୁ 2000ରୁ ଅଧିକ ନେତା ଏବଂ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆସନ୍ତାକାଲି ନାମାଙ୍କନ ପତ୍ର ମଧ୍ୟ ଭରିବେ ଜୟ ଢୋଲକିଆ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହିଁ ସେ ନାମାଙ୍କନ ପତ୍ର ଭରିବେ। ଏହାରି ଭିତରେ ଯେଉଁ ନେତାମାନେ ଅସନ୍ତୁଷ୍ଟ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ମନାଇ ନୂଆପଡ଼ାରେ ସମସ୍ତ କର୍ମୀମାନଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଗେଇ ଚାଲିବ, ସେଥିପାଇଁ ମଧ୍ୟ କସରତ ଆରମ୍ଭ ହୋଇଗଲାଣି। ଏକ ପ୍ରକାର ଆମେ କହିପାରିବା, ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ବର୍ତ୍ତମାନ ସରଗରମ ପରିସ୍ଥିତିରେ ବର୍ତ୍ତମାନ ନୂଆପଡ଼ା ରାଜନୀତି ଏବଂ ସବୁ ଦଳ ବର୍ତ୍ତମାନ କିଭଳି ଭାବରେ ନୂଆପଡ଼ା ସିଟ୍କୁ ଅକ୍ତିଆର କରିବେ କସରତ କରିବା ଆରମ୍ଭ କରିଦେଇଛନ୍ତି। ତେବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ପୂର୍ବଥର ଯେହେତୁ ଭାରତୀୟ ଜନତା ପାର୍ଟି 3 ନମ୍ବରରେ ଥିଲା, କିନ୍ତୁ ଏହାରି ଭିତରେ ଦଳ ସରକାର ଗଠନ କରିଛି, ପ୍ରଥମ ଉପନିର୍ବାଚନ, ତେଣୁ 3 ନମ୍ବରରୁ 1 ନମ୍ବରକୁ ଯିବା ପାଇଁ କେତେ ଚ୍ୟାଲେଞ୍ଜ ରହିବ ଭାରତୀୟ ଜନତା ପାର୍ଟି ପାଇଁ?
ପ୍ରଶ୍ନ ଦଳ ସୃଷ୍ଟି କରିବ, କାରଣ ଏଇଟା ଗୋଟେ।
ସାର୍, ଆପଣ ମତେ ଶୁଣିପାରୁଛନ୍ତି? ଓକେ, ସାର୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ନିହାତି ଭାବରେ ଚେଷ୍ଟା କରୁଛୁ, କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ତାର କସରତ ଆରମ୍ଭ କରିଦେଇଛି। ଯଦିଓ ବିଧିବଦ୍ଧ ଭାବରେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ଗତକାଲି ଦଳୀୟ ସାଂସଦ ଯିଏ ରହିଛନ୍ତି ସୁଜିତ କୁମାର, ସେ ଗଣମାଧ୍ୟମ ଆଗରେ ଇଏ ପ୍ରତିକ୍ରିୟା ରଖିଛନ୍ତି ଯେ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟିରୁ। ଆସନ୍ତାକାଲି ସେ ନାମାଙ୍କନ ପତ୍ର ଭରିବେ। ସେଠାରେ ଏକ ବିଶାଳ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପୂର୍ବରୁ ଜୟଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ବିଜେପିର ସମ୍ଭାବିତ ପ୍ରାର୍ଥୀ ଜୟ ଢୋଲକିଆ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଯେମିତି ଆମେ କହୁଥିଲେ ଯେ ଆସନ୍ତାକାଲି ନୂଆପଡ଼ାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ ଏବଂ ଏହାରି ଭିତରେ ଏକ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ସମାବେଶକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ବିଜୁ ଜନତା ଦଳର ଅନେକ ନେତା ଏବଂ କର୍ମୀ ଏବଂ କଂଗ୍ରେସର ଅନେକ ନେତା ଏବଂ କର୍ମୀ କାଲି ପଦ୍ମ ଧରିବେ ଏବଂ ଏହି ସମୟକୁ ନୂଆପଡ଼ାବାସୀ ଯେଉଁମାନେ କି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଯଦି କହିବା, କଂଗ୍ରେସ ବି ତାର କସରତ ଆରମ୍ଭ କରିଦେଇଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଏବଂ ଏହାରି ଭିତରେ ବିଜୁ ଜନତା ଦଳ କୋମନା କାର୍ଡ ବି ଖେଳିଛି। ତେଣୁ ଯଦିଓ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ନାମ ଘୋଷଣା କରାଯାଇ ନାହିଁ, କିନ୍ତୁ ଏକଥା କୁହାଯାଉଛି ଯେ ମନୋଜ ମିଶ୍ର ହୁଏତ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.